ଲୋକଙ୍କ ଭିତରେ ଏଇ ଯେଉଁ ଉତ୍ସାହ ସବୁବେଳେ ନବୀନ ପଟ୍ଟନାୟକକୁ ନେଇ ଲାଗି ରହିଥାଏ, ନବୀନ ପଟ୍ଟନାୟକକୁ ଦେଖି ବିଶେଷ ଉତ୍ସାହ ତାଙ୍କ ଭିତରେ ଯେ ନବୀନ ସୁସ୍ଥ ହୋଇ ଫେରିଛନ୍ତି। ଆଜି ନିଜ ଆଖିରେ ବି ଦେଖିଲେ ଏଇ ଘଟଣା ନବୀନଙ୍କୁ ପୁଣି, ତେଣୁ ତାଙ୍କ ଭିତରେ ଏତେ ଖୁସି, ଏତେ ଆନନ୍ଦ ହେଉଛି ଯେ ନବୀନଙ୍କୁ ଟିକେ ଭେଟିବେ। ଆଉ ସେମାନେ ଏଥିପାଇଁ ଆତ୍ମସନ୍ତୋଷ ଲାଭ କରୁଛନ୍ତି, ଯାହା ନନ୍ଦିଘୋଷ ଟିଭିରେ ପ୍ରସାରଣ ହେଇଥିଲା, ନିଜ ଅପରେସନ ନିଜ ଆଖିରେ ଦେଖୁଛନ୍ତି ସୁସ୍ଥ ନବୀନ ଫେରୁଛନ୍ତି, ତା ନିଶ୍ଚିତ ସେମାନଙ୍କ ପାଇଁ ଗୋଟେ ନୂଆ ଉର୍ଜା ବା ନୂଆ ଏନର୍ଜି ତାଙ୍କୁ ଦେଉଛି, କେମିତି ଆଗକୁ ଆହୁରି ବିଜୁ ଜନତା ଦଳ ପାଇଁ ହଉ, ରାଜ୍ୟ ପାଇଁ ହଉ କାମ କରିବେ। କାରଣ ନବୀନ ପୁଣି ବିଧାନସଭାକୁ ଫେରୁଛନ୍ତି। ଆଉ ନବୀନ ନିଜେ କହିଥିଲେ ବିଧାନସଭାକୁ ଫେରିବେ। ଅପରେସନ ସମୟରେ ମଧ୍ୟ ଯେତେବେଳେ ସେ ଅବଜରଭେସନ ଥିଲେ, ସେ ସମୟରେ ଓଡ଼ିଶାର ନ୍ୟାଯ୍ୟ ଦାବି ପାଇଁ ସୋସିଆଲ ମିଡ଼ିଆ ହଉ, ବିଭିନ୍ନ ପ୍ଲାଟଫର୍ମରେ ହଉ, ପ୍ରସଙ୍ଗ, ଅନ୍ୟାନ୍ୟ ପ୍ରସଙ୍ଗ ମଧ୍ୟ ବହୁତ କରିଥିଲେ। ତେଣୁ ଯେଉଁଠି ବି ଅପରେସନ ସମୟରେ ହୁଅନ୍ତୁ ଏବଂ ପରେ ସବୁ ସମୟରେ ସେ ଓଡ଼ିଶା କଥା ଚିନ୍ତା କରିଛନ୍ତି, ଓଡ଼ିଶାବାସୀଙ୍କ କଥା ଚିନ୍ତା କରିଛନ୍ତି, ତାର ଯେଉଁଥିପାଇଁ ସେ ଲୋକଙ୍କ ହୃଦୟରେ ସବୁ ସମୟରେ ରହିଛନ୍ତି। ଆଜି ତାର ପୁଣି ଏକ ନିଦର୍ଶନ ଦେଖିବାକୁ ମିଳିଲା।